ମେମ୍ବର ଶ୍ରୀ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ରାଜ୍ୟ ସରକାରଙ୍କ ଏଇ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ସାଧୁ ଉଦ୍ୟମ, କାରଣ ଆମର ରାଜ୍ୟର ବିକାଶ ପାଇଁ ଯେଉଁଠି ଜଳପଥକୁ ଏଭଳି ବ୍ୟବହାର କରି ଆମେ ଆନ୍ତର୍ଦେଶୀୟ ଯେଉଁ ବାଣିଜ୍ୟ କାରବାରକୁ ବଢ଼େଇ ପାରିବା। ମୋର ସାର୍ ପ୍ରଶ୍ନ ହେଉଛି, ଯେଉଁ କହିଲେ 16ଟିର ସର୍ଭେ ହେଇଥିଲା, 14ଟି ପାଇଁ ଜମି ହେଲାଣି ଏବଂ ଏଇ ଯେଉଁ 14ଟି ପାଇଁ ନିଆଯାଇଛି ପ୍ରସ୍ତାବ ସର୍ଭେ ଭିତରେ ଅଛି, ସେ କାମ କେତେ ଆରମ୍ଭ ହେବ? ତାର ପ୍ରକଳ୍ପ ରିପୋର୍ଟ ତିଆରି ହେଲାଣି କି? ଜମି ହେଉଛି ତ ଗୋଟିଏ ଦିଗ, ଆର ଦିଗଟା ହେଉଛି ତା ଡିପିଆର୍ ହେଲାଣି କି? ଆଉ ଗୋଟିଏ ଆମ ଧାମରା ବନ୍ଦର ଏବଂ ହଳଦିଆ ବନ୍ଦର ଭିତରେ ଯେଉଁ ଡିସ୍ପ୍ୟୁଟ୍ ହେଉଥିଲା, ଯେଉଁଭଳି ଭାବରେ ସିଏ ଚେଷ୍ଟା କରାହେଉଛି ବର୍ତ୍ତମାନ ପଶ୍ଚିମବଙ୍ଗଳା ବିଭିନ୍ନ ସମୟରେ ଆମ ଅଞ୍ଚଳକୁ ମାଡ଼ି ଆସି ସେଠି ତାଙ୍କ ବାଣିଜ୍ୟ କାରବାର କରିବା ଲାଗି, ସେଥିରେ ରାଜ୍ୟ ସରକାର ମଧ୍ୟ ହାଇକୋର୍ଟ ଗୋଟେ ମୋକଦ୍ଦମା ହେଇଥିଲା। ତାର ଯଦି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତଥ୍ୟ ଥିବ କହିବେ, ନଚେତ୍ ସେଥିରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମ ବନ୍ଦରକୁ ସୁରକ୍ଷିତ କରିବା, ଆମ ବାଣିଜ୍ୟ କାରବାରକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଯେଉଁ ଉଦ୍ୟମ କରୁଛନ୍ତି ତାକୁ ମଧ୍ୟ ଫଳବଦ୍ଧ କରିବା ପାଇଁ ବାହାର ରାଜ୍ୟରେ ଯେଉଁ ଅନଧିକାର ଇଏ କରୁଛନ୍ତି, ଏନକ୍ରୋଚମେଣ୍ଟ କରୁଛନ୍ତି, ତା ସମ୍ପର୍କରେ ମଧ୍ୟ ସ୍ଥିତି ରଖିବେ।
ମାନ୍ୟବର ମନ୍ତ୍ରୀ।
ସାର୍, ବରିଷ୍ଠ ବିଧାୟକ ସାର୍ ଅମର ଶତପଥୀ ସାର୍ଙ୍କର ସାର୍ ପ୍ରସ୍ତାବକୁ ମୁଁ ନିଶ୍ଚିତ ଭାବରେ ସାର୍ ସ୍ୱାଗତ ଜଣାଉଛି। ସାର୍, ଜାଣି ଖୁସି ହେବେ ଯେ ଆମେ ଯେଉଁ 14ଟା ଜାଗାରେ ସାର୍ ଆମେ ପୋର୍ଟ କରିବା ଲାଗି ଲକ୍ଷ୍ୟ ରଖିଛୁ। ଯେମିତି ସାର୍ ମୁଁ କହିଲି, ଧାମରା ପୋର୍ଟ ଆଉ ଗୋପାଳପୁର ପୋର୍ଟ ବର୍ତ୍ତମାନ ସାର୍ କାର୍ଯ୍ୟକ୍ଷମ, କାହିଁକି ନା ଜଳପଥରେ ସାର୍ ବାଣିଜ୍ୟ କାରବାର ବିକାଶକୁ ସରକାର ସାର୍ ଗୁରୁତ୍ୱ ଦେଇଛନ୍ତି। ତାର ସାଙ୍ଗେ ସାର୍ ସୁବର୍ଣ୍ଣରେଖା ପୋର୍ଟ ଲାଗି ବର୍ତ୍ତମାନ ଆମର ସର୍ଭେ କାମ ଚାଲିଛି। ସେ ସର୍ଭେର ସାର୍ ହାଇକୋର୍ଟ ଲାଗି ତାଙ୍କର ଯେଉଁ କେସ୍ ଥିଲା, ତାର ସେ ଜମି ଅଧିଗ୍ରହଣ ପରେ ତାକୁ ଆମେ ସାର୍ ଆଗକୁ କେମିତି ନେଇପାରିବୁ ସାର୍ ତାକୁ ଆମେ ଦେଖିବୁ ଆଉ ମାନ୍ୟବର ବିଧାୟକଙ୍କୁ ମୁଁ ଜଣାଇଦେବି ସାର୍।